ଆଜି ଜଗତସିଂହପୁର ଜିଲ୍ଲାର ଅଳକା ନଦୀ ତୀରର ଏକ ଗ୍ରାମ, ଯେଉଁ ଗ୍ରାମର ନାଁ ରସଲପୁର, ସେ ରସଲପୁର ଗ୍ରାମରେ ଆମେ ଆଜି ପହଞ୍ଚିଛୁ ଖୋଜ କାର୍ଯ୍ୟକ୍ରମରେ। ଏଠାର ଜଣେ ଅନନ୍ୟ ଅଭିନ୍ନ, ଯିଏ ଓଡ଼ିଶାର ସବୁଠୁ ବଡ଼ ବରପୁତ୍ର ତଥା ଜଣେ ମହାସାଧକ ଯୋଗୀ ସନ୍ନ୍ୟାସୀ, ତାଙ୍କର ଦେହାନ୍ତ ହେଇଯିବା ପରେ ଆଜି 14 ଦିନ। ସେଇ 14 ଦିନରେ ଆମେ ତାଙ୍କ ବାସଭବନରେ ପହଞ୍ଚିଛୁ। ଆଉ ଏଇ ବାସଭବନରେ ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ସେଇ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ପଚାରି ବୁଝିବା ତାଙ୍କର ପରିବାର ବର୍ଗଙ୍କ ଠାରୁ, ଗ୍ରାମବାସୀଙ୍କ ଠାରୁ ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିବା ସମସ୍ତ ବନ୍ଧୁବର୍ଗଙ୍କ ଠାରୁ।
ସନ୍ଧ୍ୟାରାଣୀ ମହାନ୍ତି, ମୋତେ ନିନି ବୋଲିକି ଡାକନ୍ତି। ମୁଁ ହେଉଛି ଶ୍ରୀଯୁକ୍ତ ଧନେଶ୍ୱର ମହାନ୍ତିଙ୍କର ତୃତୀୟ କନ୍ୟା। ଶ୍ରୀଯୁକ୍ତ ଧନେଶ୍ୱର ମହାନ୍ତି ସେ ରସଲପୁରର 1927 ମସିହା ନଭେମ୍ବର 27ରେ ଜନ୍ମଗ୍ରହଣ କରିଥିଲେ। ସେ ବହୁତ ପିଲାବେଳୁ ଧର୍ମପରାୟଣ ଥିଲେ, ଆଧ୍ୟାତ୍ମିକ ଥିଲେ। ତାଙ୍କର ଗୁରୁ ନିଗମାନନ୍ଦଙ୍କ ଆଶ୍ରୟ ଥିଲେ। ସିଏ ଜଗତସିଂହପୁରର ପ୍ରଥମ ନିଗମାନନ୍ଦଙ୍କର ଭକ୍ତ ଭାବରେ ପରିଚିତ। ସେ ଅଭିମନ୍ୟୁ ବାଲିଆ ସାମନ୍ତସିଂହାର ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ସେ ପିଲାବେଳୁ ଠାକୁରଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଥିଲେ। ତେଣୁ ସବୁବେଳେ ସେ ଠାକୁରଙ୍କ ପାଖରେ ସବୁବେଳେ ସେ କହୁଥିଲେ ଯେ ମୁଁ ଠାକୁରଙ୍କ କାମ କଲେ ଠାକୁର ମୋ କାମ କରିବେ। ତେଣୁ ସେ କେବଳ ତାଙ୍କ ପାଖକୁ ଯିଏ ଆସନ୍ତି ଯାହା ପଚାରିବାକୁ, ସେ କେବଳ କହିବେ ମୋତେ ଠାକୁରଙ୍କ ବିଷୟରେ ପଚାର, ମୁଁ ସେଇ ଠାକୁରଙ୍କ ବିଷୟରେ କହିବି, ସଂସାର ବିଷୟରେ ମୋତେ କିଛି କହିଲେ ମୁଁ କିଛି କହିପାରିବିନି। ତେଣୁ ଆମର ଏଇଠି ରସଲପୁର ସେ ଆସନ୍ତି, ଏଇଠି ତାଙ୍କର ଆଶ୍ରମ କରିଥିଲେ। ଏଇଠି ଠାକୁର ନିଗମାନନ୍ଦଙ୍କର ପୂଜା ହୁଏ। ତାଙ୍କ ସମସ୍ତ ଭକ୍ତମାନେ ଏଇଠିକି ଆସନ୍ତି। ଆମେମାନେ ପିଲାବେଳଠାରୁ ଠାକୁରଙ୍କ ବିଷୟରେ ଜାଣିଥିଲୁ ଏବଂ ବହୁ ସାଧୁ ସନ୍ନ୍ୟାସୀ ଲୋକ ଏଠିକି ଆସନ୍ତି। ଏଠି ଠାକୁର ପୂଜା ହୁଏ, ବହୁତ ଆମକୁ ଖୁସି ଲାଗେ। ଆମେ ପିଲାବେଳଠାରୁ ସେ ଠାକୁରଙ୍କ କାମ ସବୁବେଳେ କରୁଥିଲେ। କେବେ ତାଙ୍କର ଟଙ୍କା, ସୁନା, ରୂପା, ପିଲା ଛୁଆ କିମ୍ବା ସ୍ତ୍ରୀ କାହାରି ଉପରେ ତାଙ୍କର ଆସକ୍ତ ନଥିଲା। ସେ ସବୁବେଳେ ସବୁ ଠାକୁରଙ୍କୁ ସବୁ ସମର୍ପି ଦେଉଥିଲେ। ସବୁବେଳେ ସେ ଠାକୁରଙ୍କ କଥା ପଚାରନ୍ତି। ତାଙ୍କର ପିଲାବେଳର କଥା ସେ ଆମକୁ ସବୁ କହିଛନ୍ତି ଯେ ସେ ମୁଁ ମୋ ମା ଏଠି ଯେଉଁ କାଳେଶ୍ୱର ଅଛନ୍ତି ଦେହ ପାଖରେ, କାଳେଶ୍ୱର ମହାଦେବ, ତାଙ୍କରି ପୂଜା କରିକିରି ତାଙ୍କୁ ପାଇଥିଲେ ବୋଲି। 18 ମାସ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ସେ ତାଙ୍କୁ ଏଠି ସମସ୍ତେ କାଳନ୍ଦୀ ବା କାଳିଆ ବୋଲିକିରି ଡାକୁଥିଲେ। ସେ ପିଲାବେଳୁ ଠାକୁର ଉପରେ ଏଇଠି ଆମର ଧ୍ୟାନ, ତପସ୍ୟା ସବୁ ଯୋଗ ତାଙ୍କ ପିଲାବେଳୁ ସବୁ ଜିନିଷ ସବୁ ରହିଥିଲା। ନୀତି କରୁଥିଲେ, ପଦ୍ମାସନ, ଯୋଗ, ସିଦ୍ଧାସନ, ଯେତେ ପ୍ରକାର ଆସନ ପ୍ରାଣାୟାମ ସବୁ କରୁଥିଲେ। ଠାକୁର କହିଲେ ସେ କେବଳ କୁହନ୍ତି ଯେ ରାଧାକୃଷ୍ଣ ସେ ହେଉଛନ୍ତି ଏକ ଅଦ୍ୱିତୀୟ, ତେଣୁ ତମେ ତାଙ୍କର ଉପରେ ଲକ୍ଷ୍ୟ ରଖ, ସେ ତମର ସମସ୍ତ ଦୁଃଖ କାମନା ଦୂର କରିବେ, ତମକୁ ସଂସାରରୁ ମୁକ୍ତି ଦେବେ। ତେଣୁ ମୁଁ ଏତିକି କହିକିରି ମୋର ସମାପ୍ତ କରୁଛି।
ଟିକେ ଖାଲି ପ୍ରାର୍ଥନା ଟିକେ ବୋଲିଦେବି। ସେ ଗୋଟେ ବହି ଲେଖିଥିଲେ, ସେ ତାର ଦିହରୁ ଲେଖି ବୋଲି। ପରମ ପୂଜ୍ୟସ୍ପଦ ବାପା, ଯେତେ ଦୂରରେ ଥିଲେ ବି ଏଇଠି ତୁମକୁ ପ୍ରଣାମ ଜଣାଉଛି। ଜଗତର ନାଥ ଅଟନ୍ତି ମୋ ନାଥ, ଜଗତ ଗୁରୁ ମୋ ଗୁରୁ, ଜଗତର ଆତ୍ମା ଅଟନ୍ତି ମୋ ଆତ୍ମା, ମୋ ବାଞ୍ଛା କଳ୍ପ ତରୁ, ଜଗତର ଧନ ଅଟଇ ମୋ ଧନ, ଜଗତ ପିତା ମୋ ପିତା, ଜଗତ ଜନନୀ ମୋହର ଜନନୀ, ଜଗତ ଭ୍ରାତା ମୋ ଭ୍ରାତା, ଜଗତର ବନ୍ଧୁ ଅଟନ୍ତି ମୋ ବନ୍ଧୁ, ଜଗତ ଜ୍ଞାନ ମୋ ଜ୍ଞାନ, ସମଗ୍ର ସଂସାର ମୋ ବିହାର ସ୍ଥଳୀ, ମୁଁ ସଦା ଗତିମାନ। ଜଗତର ଯାହା ଭାଷା ଅନୁଭବ, ଜଗତର ଯାହା ଧର୍ମ, ସମସ୍ତ ମୋହର, ମୁଁ ଜଗତାନନ୍ଦ, ଜଗତ ସେବା ମୋ କର୍ମ।
ମୋ ନାଁ ପ୍ରଭାକର ଦାସ।
ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟରେ କାମ କରୁଥିଲି। ଆଉ ସେ ଯାହାଙ୍କ ବିଷୟରେ ଆଜି ପ୍ରୋଗ୍ରାମ ହେଉଛି, ସେ ମୋର 50 ବର୍ଷ ଆଗର ଗୁରୁ ଭାଇ। ବୀରତୁଙ୍ଗ ହାଇସ୍କୁଲରେ ସେ ହେଡ଼ମାଷ୍ଟର ଥିଲେ, ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟର ଅଡ଼ିଟର ଥିଲି। ସେଇ ସମୟରୁ ମୋର ସମ୍ପର୍କ। ପରେ ସେ ବାବା ହେଇଛନ୍ତି, ମୋର ସମୁଦି ମଧ୍ୟ ହେଇଛନ୍ତି, ଏସବୁ ପରବର୍ତ୍ତୀ। କିନ୍ତୁ ଆମର ଦେଖା ହେଲେ ଭାଇ ଭାଇ ବୋଲି ପରିଚୟ। ଏଇଟା ହେଉଛି ବଡ଼ ଶେଷ ପର୍ଯ୍ୟନ୍ତ। କିଏ ବାବା ଡାକୁଛନ୍ତି, କିଏ କ'ଣ କରୁଛନ୍ତି, ମୁଁ ଭାଇ, ସେ ବି ମୋତେ ଭାଇ ଡାକନ୍ତି। ଏଇ ଆମର ଶେଷ ପରିଚୟ, ଶେଷ ଯାଏଁ। ମୋତେ 84 ବର୍ଷ ହେଲାଣି, ତାଙ୍କୁ 92 ବର୍ଷରେ ସେ ଗଲେ। ତେଣିକି ପାଖ ପାଖ ଆମେ ପୁରୁଣା ଘରେ ଆମର ସମ୍ବନ୍ଧ ହେଇଥିଲା। ଏଠି ମୋ ସାନ ପୁଅ, ତାଙ୍କ ସାନ ଝିଅ ଆମର ସମ୍ବନ୍ଧ, ସେଇ ହିସାବରେ ସମ୍ବନ୍ଧୀ। ଆଚ୍ଛା, ଜଗଦାନନ୍ଦ କଥା ଯେଉଁ କହିଲେ, ସେ ହେଉଛନ୍ତି ଆମେ ନିଗମାନନ୍ଦଙ୍କର ସନ୍ତାନ ଉଭୟ ଆମେ। ପରବର୍ତ୍ତୀ କାଳରେ ସେ ଶଙ୍କରଙ୍କ ମତରେ ଧୁରୀଣ ହେଲା ପରେ ଗୌରାଙ୍ଗ ମହାପ୍ରଭୁଙ୍କର ପଥ, ନିଗମାନନ୍ଦଙ୍କର ଯେଉଁଟା ଶଙ୍କରର ମତ, ଗୌରାଙ୍କ ପଥ, ସେଇଥିରେ ସେ ରିସର୍ଚ୍ଚ କରି କହିଲେ, ଯେଉଁ ପଥରେ ମୁଁ ପଥିକ ହେବି, ସେଇଥିର ଯିଏ ପ୍ରାଜ୍ଞ ଯିଏ ଜାଣ, ତାଙ୍କଠୁ ମୁଁ ଦୀକ୍ଷା ନ ନେଲେ ପରିପୂର୍ଣ୍ଣ ହେବି ନାହିଁ, ତେଣିକି ମୋର ଜୀବନ ଅଧା ରହିଯିବ। ତେଣୁ ସେ ଆସିକି ଚୈତନ୍ୟ ମଠରୁ, ଏଇ ଯେଉଁ ଓଡ଼ିଆ ବଜାରରୁ ତାଙ୍କର ସେଠୁ ଦୀକ୍ଷା ଗ୍ରହଣ କଲେ ଉଡ଼ୁଲୁମି ସ୍ୱାମୀଙ୍କଠୁ। ସେଇଠୁ ସେ ଜଗଦାନନ୍ଦ ହେଇଛନ୍ତି। ହେଲା, ଆଗରୁ ଆମର ଧନେଶ୍ୱର ମହାନ୍ତି ବୋଲି ଆମ।
ଧନ୍ୟବାଦ ସାର୍।
ମୁଁ ହେଉଛି ବାପାଙ୍କର ଦ୍ୱିତୀୟ ଝିଅ। ଆଉ ବାପା ଆଶ୍ରମରେ ତ ରହୁଥିଲେ, ଆମେ ସମସ୍ତେ ଯାଇକି ତାଙ୍କୁ ଟିକେ ଦେଖା କରିକିରି ଆସୁଥିଲୁ। ଆମକୁ ବହୁତ ଭଲ ଲାଗୁଥିଲା। ଆମର ଶେଷ ସମୟ ପର୍ଯ୍ୟନ୍ତ ବି ଆମ ବାପାଙ୍କ ପାଖକୁ ଯାଇକିରି ତାଙ୍କ ପାଖରୁ କିଛି ଆଶୀର୍ବାଦ ଗ୍ରହଣ କରିଛୁ। ଆଉ ସେଇ ଆଶୀର୍ବାଦଟା ଆମ ପିଲାମାନଙ୍କ ଉପରେ ସବୁବେଳେ ପାଇଁ ପଡ଼ୁ, ଏତିକି ହିଁ କାମନା କରି ରହୁଛି।
ଦୁନିଆରେ ସମସ୍ତଙ୍କ ପାଇଁ ଜଣେ ଆଦର୍ଶ ବ୍ୟକ୍ତି ଥିଲେ। ମୁଁ ତା ଜୀବନରେ ପ୍ରଥମେ ହିଁ ବାପା ବୋଲି ତାଙ୍କୁ ଡାକିଥିଲି। ସିଏ ବି ସେସବୁକୁ ଆମ ପାଇଁ ବହୁତ ଚିନ୍ତା କରୁଥିଲେ। ଯଦି ବି ଆରମ୍ଭରୁ ଘର ଛାଡ଼ିଥିଲେ, କିନ୍ତୁ ଶେଷବେଳେ କେବଳ ଆମ କଥା ହିଁ ଚିନ୍ତା କରୁଥିଲେ। ସିଏ କିନ୍ତୁ ପ୍ରକୃତରେ କହୁଥିଲେ ଯେ ମୁଁ ଜଗତର ବାପା ବୋଲି। ତାଙ୍କ ବିଷୟରେ ଆମର ବେଶୀ କିଛି କହିବାର ନାହିଁ। କାମଟା ଯଦି ଭାବୁଛି ପରେ ଆଉ ବାପା ପାଖକୁ ଯାଇ କହିବିନି ଯେ କାମଟା ସୁରୁଖୁରୁରେ ହେଲା ବୋଲିକିରି। ସେଥିପାଇଁ ଆଉ ଯିବା ପାଇଁ ବି ତାଙ୍କ ପାଖକୁ ଆମର ବାଟ ନାହିଁ। ଛୁଟିଟେ ହେଲେ ଆମେ ବାପା ପାଖକୁ ଦୌଡ଼ି ଯାଉ। ଆମ ମୁଣ୍ଡରେ କିନ୍ତୁ ପ୍ରକୃତରେ ମୁରବୀର ଛାୟା ଚାଲିଗଲା। ଆଉ ବାପା ବିଷୟରେ ମୁଁ ଏତିକି କହିକି ତାଙ୍କ ପାଦ ତଳେ ପ୍ରଣାମ କରିକି ଶେଷ।
କହିବ।
ଶାଶ୍ୱତ ମହାନ୍ତି, ଜେଜେଙ୍କ ନାତି, ମୁଁ ବଡ଼ ନାତି। ଆଉ ଜେଜେଙ୍କ କ'ଣ କହିବି, ଜେଜେ ସମସ୍ତେ କହିଗଲେ। ଜେଜେ କିନ୍ତୁ ଆମ କଥା କେବେ ମନା କରିନଥିଲେ। ଲାଷ୍ଟ ଥର ଯେଉଁ ମେଡ଼ିକାଲ ଗଲେ, ମୁଁ ଯାଇ କହିକି ଆସିଲି। କହିଲେ, ନାଇଁ ମୁଁ କଟକ ଯିବିନି, ନାଇଁ ମନା କରିଥିଲେ। ମୁଁ କହିଲି, ନାଇଁ ତମେ ଯାଅ, ଯାହା ହେବ ସବୁ ମୁଁ ବୁଝିବି, ଇଏ କରିବି କହିଲି। ଜେଜେ ସେଇଠୁ ଯାଇଥିଲେ। ମୁଁ ତ ଲାଷ୍ଟ ଶେଷ ବେଳେ ମୁଁ ବାହାରେ ଥିଲି, ଆସିପାରିନଥିଲି, କିନ୍ତୁ ଏବେ ଆସିଛି। ଆସି କହିବା କଥା, ଆଉ ଆଶ୍ରମ ଆମେ ଯାଉଥିଲୁ ଖାଲି ଜେଜୁଙ୍କୁ ଦେଖା କରିବାକୁ, ଆଉ ଆଶ୍ରମ ଯିବୁ କେତେବେଳେ କଣ ଭାବି।
ମୁଁ ସ୍ୱର୍ଗତ ଧନେଶ୍ୱର ମହାନ୍ତିଙ୍କ ପୁଅ। ବାପା 92 ବର୍ଷ ବୟସରେ ଶ୍ରୀ ରାଧାକୃଷ୍ଣଙ୍କ ଚରଣରେ, ଯାହାଙ୍କୁ ସେ ଅତି ଆତ୍ମୀୟ ଭାବରେ ଭଲ ପାଉଥିଲେ, ସେଇଠି ଲୀନ ହୋଇଗଲେ। ତାଙ୍କର ଅଭାବ ଆମର ପରିବାର ତଥା ସମାଜରେ ସମସ୍ତେ ଅନୁଭୂତ କରିବେ। ଆଉ ସେ ତାଙ୍କ ପିଲାଦିନରୁ ଜଣେ ଯୁଗ ପୁରୁଷ ହେବେ ବୋଲି ତାଙ୍କର କାର୍ଯ୍ୟକଳାପ, ଚିନ୍ତାଧାରା ସବୁଥିରେ ତାହା ପ୍ରସ୍ଫୁଟିତ ହେଉଥିଲା। ସେ ପ୍ରଥମେ ରସଲପୁରରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରି ଶ୍ରୀକୃଷ୍ଣ ଏକାଡେମୀ, ଖ୍ରୀଷ୍ଟ କଲେଜ ଏବଂ ରାଧାନାଥ ଟ୍ରେନିଂ କଲେଜରେ ତାଙ୍କର।